ଟିକା ପାଇଁ ପିଲାଙ୍କ ପଞ୍ଜୀକରଣ, 2700 ଟିକାକରଣ କେନ୍ଦ୍ର ପ୍ରସ୍ତୁତ। ରାଜ୍ୟରେ 23,65,000 ପିଲାଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ବର୍ତ୍ତମାନ ସୁଦ୍ଧା 45,000ରୁ ଅଧିକ ପିଲା ଟିକାକରଣ ପାଇଁ କରିଛନ୍ତି ପଞ୍ଜୀକରଣ।
ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1430କୁ ବୃଦ୍ଧି। ମହାରାଷ୍ଟ୍ର ଓ ଦିଲ୍ଲୀରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଦେଶରେ ଦୈନିକ କରୋନା ସଂକ୍ରମଣ 22,000 ପାର।
ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ କୃଷକଙ୍କୁ ମିଳିଲା ବଡ଼ ଉପହାର। ପିଏମ୍ କିଷାନ ନିଧି ଯୋଜନାର ଦଶମ କିସ୍ତି ଜାରି କଲେ ପ୍ରଧାନମନ୍ତ୍ରୀ। 10 କୋଟି ଅନ୍ନଦାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଲା 20,000 କୋଟି।
ଜମ୍ମୁର ବୈଷ୍ଣୋଦେବୀ ମନ୍ଦିରରେ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଦଳାଚକଟାରେ 12 ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରବର୍ଗଙ୍କୁ 10 ଲକ୍ଷ, କେନ୍ଦ୍ର ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା।
କରୋନା ପାଇଁ ଫିକା ପଡ଼ିଲା ନୂଆବର୍ଷ ସେଲିବ୍ରେସନ। ରାଜ୍ୟର ବିଭିନ୍ନ ଦେବାଳୟରେ କଟକଣା ଯୋଗୁଁ ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ଖାଁ ଖାଁ।
ସୁନ୍ଦରପଦା ନୂଆସାହିରେ ହତ୍ୟାକାଣ୍ଡ। ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ସେପଟେ ମଞ୍ଚେଶ୍ୱର ଥାନା ଗଙ୍ଗୁଆ ନାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ନିଶାସକ୍ତ ଅବସ୍ଥାରେ ନାଳକୁ ଖସି ପଡ଼ିଥିବା ସନ୍ଦେହ।